କୋରାପୁଟ ଜିଲ୍ଲା ଲମତାପୁଟରେ ଆରମ୍ଭ ହୋଇଛି ହାଡ଼ଭଙ୍ଗା ଶୀତ। ପାରଦ ଧୀରେ ଧୀରେ ତଳମୁହାଁ ହୋଇ 10 ଡିଗ୍ରୀକୁ ଖସିଲାଣି। ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ଦିନ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଥିବାରୁ ଗାଡ଼ି ମୋଟର ଯାତାୟାତରେ ସମସ୍ୟା ଉପୁଜୁଛି। ପାହାନ୍ତାରୁ ଘନ କୁହୁଡ଼ି ସକାଶେ ଜିରୋ ଭିଜିବିଲିଟି ରହୁଛି। ଦିନ ତାପମାତ୍ରା 15 ଡିଗ୍ରୀ ରହୁଥିବା ବେଳେ ସନ୍ଧ୍ୟା 5ଟାରୁ ଶୀତ ଲହରୀ ମାଡ଼ି ଆସୁଛି। ଶୀତ ପାଇଁ ସନ୍ଧ୍ୟା 7ଟାରୁ ମୁଖ୍ୟ ବଜାର ଜନଶୂନ୍ୟ ହୋଇଯାଉଥିବାର ଦେଖିବାକୁ ମିଳୁଛି। ଅଞ୍ଚଳବାସୀ ଘର ସମ୍ମୁଖରେ ନିଆଁ ଲଗାଇ ମେଳି ବାନ୍ଧୁଛନ୍ତି। ଚଳିତ ବର୍ଷ ଲମତାପୁଟ ବ୍ଲକରେ ବର୍ଷାର ପରିମାଣ ଅଧିକା ରହିଥିବା ବେଳେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଶୀତ ପ୍ରଖର ରେକର୍ଡ ଭାଙ୍ଗିପାରେ। କୋରାପୁଟରେ ଘନ କୁହୁଡ଼ି ସହ ପ୍ରବଳ ଶୀତ। ଶୀତ ଆଗମନରେ କୋରାପୁଟରେ ପ୍ରକୃତି ରାଣୀ ରୂପାର ଚାଦର ଘୋଡ଼େଇ ହେଲା ଭଳି ଦେଖାଦେଉଛି। ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହେଉଛି। ରାତିର ତାପମାତ୍ରା ଦିନକୁ ଦିନ କମୁଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସୁରେଶ ଲମତା ଏବଂ ଅମିତ ହୋତା ରହୁଛନ୍ତି ଉଭୟ ଅଧିକ ସୂଚନା ଦେବା ପାଇଁ କିଭଳି ଭାବେ ସ୍ଥିତି ବର୍ତ୍ତମାନ ରହୁଛି। ସୁରେଶ, ଆପଣ କ'ଣ ଦେଖୁଛନ୍ତି? ଶୀତର ଲହରୀ କିଭଳି ଭାବେ ଅନୁଭବ କରୁଛନ୍ତି? ସ୍ଥିତି କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, ଯେଉଁଭଳି ଭାବେ ଆପଣ କହିଲେ, ଶୀତର ଲହରୀ ଆରମ୍ଭ ହେଇଯାଇଛି ଲମତାପୁଟ ଅଞ୍ଚଳରେ। ଏ ଅଞ୍ଚଳରେ ପ୍ରାୟ ପାରଦ 10 ଡିଗ୍ରୀ ତଳକୁ ଖସିଲାଣି, ହାଡ଼ଭଙ୍ଗା ଶୀତ ବି ଆରମ୍ଭ ହେଲାଣି। କିନ୍ତୁ ଏଇ ଯୋଉ ସନ୍ଧ୍ୟା ସମୟରେ ଯୋଉ ଅଞ୍ଚଳବାସୀ ଟିକେ ବାହାରକୁ ବାହାରିବା ନାପସନ୍ଦ କରନ୍ତି, ଯେହେତୁ ଶୀତର ପ୍ରକୋପ ବଢି ଯାଇଥାଏ।
ସୁରେଶ, ଆପଣଙ୍କୁ ପୁଣି ଆମେ କଲ୍ କରୁଛୁ, ଯୋଗାଯୋଗ ଠିକ ଭାବେ ହେଉନି, ଯାନ୍ତ୍ରିକ ତ୍ରୁଟି ରହୁଛି। ଅମିତ ହୋତା ମଧ୍ୟ ଆମ ସହିତ ରହୁଛନ୍ତି ସିଧାସଳଖ। ଅମିତ, ଏଥର କୋରାପୁଟର ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଥଣ୍ଡା କେତେ ଅନୁଭୂତ ହେଲାଣି?
ପ୍ରିୟଙ୍କା, ଯେଭଳି ଭାବେ ଆପଣ ପୂର୍ବରୁ କହୁଥିଲେ ଯେ ଓଡ଼ିଶାର କାଶ୍ମୀର ଭାବେ କୋରାପୁଟ ପରିଚିତ, ତ କୋରାପୁଟରେ ଡେରିରେ ଆସିଲେ ଶୀତ ମଧ୍ୟ ବର୍ତ୍ତମାନ ତା ସେ ଶୀତ କୋରାପୁଟରେ ଅନୁଭୂତ ହେବାରେ ଲାଗିଛି। ଆଉ ସକାଳୁଆ ଯେଭଳି ଭାବେ କହୁଥିଲେ ଯେ ସକାଳୁଆ କୁହୁଡ଼ିରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା, ତ ଆମେ ବିଭିନ୍ନ କୋରାପୁଟର ଯେଉଁ ଖେଳ ପଡ଼ିଆ ରହିଛି ସେଠି ମର୍ଣ୍ଣିଂ ୱାକ୍ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ କୋରାପୁଟର ରେଲୱେ ଗ୍ରାଉଣ୍ଡରେ ଅଛି। ଆଉ ଏଠାରେ ମଧ୍ୟ ଦେଖୁଥିବେ ସ୍ଥାନୀୟ ବାସିନ୍ଦା କହିବା ବିଭିନ୍ନ ଯେଉଁ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କୌଶଳ କରୁଥିବା ସମସ୍ତେ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ କୋରାପୁଟ ଏଡିଏମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ସାର୍, ପ୍ରଥମତଃ ନ୍ୟୁଜ୍ 7କୁ ସ୍ୱାଗତ କରିବି। କୋରାପୁଟରେ ଶୀତ ସହିତ ଆପଣ ମର୍ଣ୍ଣିଂ ୱାର୍କରେ ଆସିଛନ୍ତି, କେମିତି ଫିଲ୍ କରୁଛନ୍ତି?
ଦେଖନ୍ତୁ, କୋରାପୁଟର ଶୀତୁଆ ସକାଳର ପରମ୍ପରା ଅତ୍ୟନ୍ତ ନିଆରା। ଏବଂ ଏଇଠି କୁହୁଡ଼ି ପଡ଼ିଲେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସମସ୍ତ ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜର ଶରୀର କେମିତି ଯତ୍ନବାନ ହେଇପାରିବ ସେଥିପାଇଁ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ବ୍ୟାୟାମ ମଧ୍ୟ କରୁଛନ୍ତି।
କେମିତି କହିବେ ସାର୍, ସକାଳୁଆ କୁହୁଡ଼ି ପାଗରେ ବ୍ୟାୟାମ କରିବା ଶରୀର ପାଇଁ ଯେତେ ଆବଶ୍ୟକ ହେଲେ ମଧ୍ୟ ଏଇ ଯେଉଁ କୋରାପୁଟିଆ ଯେଉଁ ଶୀତ, ତା ସହିତ ଘନ କୁହୁଡ଼ି ଭିତରେ ଖେଳ ପଡ଼ିଆ ଭିତରେ ବ୍ୟାୟାମ କେମିତି ନିଆରା ଅନୁଭୂତି?
ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ଆପଣଙ୍କର କୁହୁଡ଼ି ହେଲେ ମଧ୍ୟ ସମସ୍ତେ ଯତ୍ନବାନ ହେଇକରି ଆପଣମାନେ ଆସୁଛନ୍ତି। ସମସ୍ତେ ବୃଦ୍ଧଠୁ କରି ବା ଆପଣଙ୍କର ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆସିକରି ତାର କୁହୁଡ଼ିର ମଜା ନେଉଛନ୍ତି।
ଅଧିକ ଆଲୋଚନା କରିବା ଯେ ଯୁବକ ଠାରୁ ବୟସ୍କ ସମସ୍ତଙ୍କ କୁହୁଡ଼ିର ମଜା ନେଉଛନ୍ତି। ଆଉ ବ୍ୟାୟାମ ସହିତ ଯେଉଁ ଖେଳ ପଡ଼ିଆ ରହିଛି ନିଜକୁ ଫିଟ୍ ରଖିବା ପାଇଁ ପ୍ରସ୍ତୁତ ରହିଛି। ଆମ ସହିତ ବୟସ୍କ ଅଛନ୍ତି, ତା ପ୍ରଥମତଃ ନ୍ୟୁଜ୍ 7 ସ୍ୱାଗତ। କ'ଣ କହିବେ, ସକାଳୁ ସକାଳୁ ଖେଳ ପଡ଼ିଆରେ ନିଜକୁ ଫିଟ୍ ରଖିବା ପାଇଁ ଏ ବୟସରେ ମଧ୍ୟ ଅଛନ୍ତି, କେମିତି ଲାଗୁଛି?
କୋରାପୁଟ ବହୁତ ଥଣ୍ଡା ଏରିଆ, ଆଉ ଏଠାରେ ସମସ୍ତେ ଯୁବା ବୃଦ୍ଧ ସମସ୍ତେ ଥଣ୍ଡାରେ ମଧ୍ୟ ବାହାରି ନିଜ ଶରୀରକୁ କିପରି ଠିକ୍ ରଖିବେ ଏବଂ ସ୍ୱାସ୍ଥ୍ୟ ଯେପରି ତାଙ୍କର ସମସ୍ତଙ୍କର ଠିକ୍ ରହିବ, ସେଇ ଦୃଷ୍ଟିରେ ସମସ୍ତେ ନିଜ ଅନ୍ ଇଚ୍ଛାରେ ଆସିକି ଏଇ ରେଳବାଇ ପଡ଼ିଆ ଠାରେ ସମସ୍ତେ ମିଳିମିଶିକିରି ଆମେ ଜଗିଂ, ୱାକିଂ ଏବଂ ପିଟି ମାଧ୍ୟମରେ ଶରୀର କିପରି ଠିକ୍ ରଖିବୁ ସେଇଥିପାଇଁ ଆମେ ପ୍ରୟାସ କରୁଛୁ ଆଉ ସମସ୍ତେ ସହଯୋଗ କରୁଛନ୍ତି। ଆଉ ସ୍ପେଶାଲି ପ୍ରାୟ ଆମର ସିନିୟର ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି ସେମାନେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ଆଗାମୀ ଦିନରେ ଏହାକୁ ଚାଲୁ ରଖିବେ। ଯେତେ ଥଣ୍ଡା ହେଲେ ମଧ୍ୟ ଆମକୁ କିଛି ଅସୁବିଧାର ସମ୍ମୁଖୀନ ହେବନି।
ନିଶ୍ଚିତ ଦେଖୁଥିଲେ ବର୍ତ୍ତମାନ ସୂର୍ଯ୍ୟର କିରଣ ମଧ୍ୟ ପଡ଼ିଲାଣି ଆଉ ସୂର୍ଯ୍ୟ କିରଣରେ ଥଣ୍ଡା କିନ୍ତୁ କମିବାର ନାଁ ନେଉନି। ଯେଭଳି ଭାବେ କହୁଥିଲେ ଯେଉଁ ସିନିୟର ଫ୍ରେଣ୍ଡସ୍ ମାନେ ଏଠି ଏକାଠି ହେଇଥାନ୍ତି ଆଉ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରିଥାନ୍ତି। ଅଧିକ ଆଲୋଚନା କରିବା, କ'ଣ କହିବେ ଥଣ୍ଡା?
ସମସ୍ତଙ୍କୁ ଶୁଭ ସକାଳ। ମୁଁ ଧନ୍ୟବାଦ ଦେବି ଈଶ୍ୱରଙ୍କୁ, ସେ କୋରାପୁଟବାସୀଙ୍କୁ ଗୋଟେ ଗିଫ୍ଟ ଦେଇଛନ୍ତି। ଏତେ ସୁନ୍ଦର ପରିବେଶ, ନଦୀ ନାଳ, ବନ ଜଙ୍ଗଲ, ପାହାଡ଼ ମଧ୍ୟରେ ଏଇ କୋରାପୁଟବାସୀ ଯେଉଁ ପରିବେଶରେ ଆମେ ବସବାସ କରୁଛୁ, ଏତେ ଥଣ୍ଡାରେ ଆଉ ଏତେ ସୁନ୍ଦର ବି ଲାଗୁଛି ଏ ପରିବେଶକୁ ଉପଭୋଗ କରିବା ପାଇଁ। ଧନ୍ୟବାଦ ଦେବି ପୁଣି ଥରେ ଗଡକୁ, ସେ ଏତେ ସୁନ୍ଦର ପରିବେଶ ଦେଇଥିବାରୁ ଧନ୍ୟବାଦ।
କ'ଣ କହିବେ ସାର୍, କୋରାପୁଟ ଥଣ୍ଡାରେ ସିନିୟର ଫ୍ରେଣ୍ଡସ୍ ତରଫରୁ ଗୋଟେ ପ୍ରୟାସ, ଯେତେ ଥଣ୍ଡା ହେଲେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ।
ଓକେ, ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଥଣ୍ଡାକୁ ମଧ୍ୟ ବେଶ ଅନୁଭବ କରୁଛନ୍ତି।
ସମସ୍ତଙ୍କୁ ଶୁଭ ସକାଳ।
ଯେହେତୁ ଧୀରେ ଧୀରେ ଇଏ ଥଣ୍ଡା ମଧ୍ୟ ବଢୁଛି। ସିଧାସଳଖ ଅମିତ ହୋତା ରହୁଥିଲେ, ଆଲୋଚନା କରୁଥିଲେ। ଧନ୍ୟବାଦ ଅମିତ ସମସ୍ତ ସୂଚନା ପାଇଁ।